Good morning. ଆଜି ଆମେ କରିବା ଅଭ୍ୟାସ କାର୍ଯ୍ୟ 8.7। ପ୍ରଥମ ପ୍ରଶ୍ନ ରହିଛି, ଗୋଟେ ସ୍କୁଲ ଘର ତିଆରି କରିବାକୁ 20 ଜଣ ଶ୍ରମିକ 13 ଦିନ ନିଅନ୍ତି, ତେବେ 26 ଜଣ ଶ୍ରମିକ କେତେ ଦିନରେ ସେହି କାର୍ଯ୍ୟ କରିପାରିବେ? ତେବେ ଏଠାରେ ରହିଛି ଚଳନ ଅନୁଯାୟୀ କରିବା। ଶ୍ରମିକକୁ ଏକ୍ସ, କାର୍ଯ୍ୟକୁ ୱାଇ ନିଆଯାଇଛି। X1 Y1, X2 Y2 ମଧ୍ୟରୁ Y2 ନିର୍ଣ୍ଣୟ କରିବା। ତେବେ ଏଇଠି ଯେହେତୁ ଶ୍ରମିକ ଏବଂ ଦିନ ଦେଇଛି, ତ ଅଧିକ ସମୟ ଯଦି ହେବେ ତ କମ୍ ଦିନରେ କାର୍ଯ୍ୟ କରିନେବେ। ସେହି ଅନୁଯାୟୀ ନେଲେ ପ୍ରତିଲୋମୀ ଚଳନ ଏଠାରେ ନିଆଯିବ। ସୂତ୍ର ଲେଖିବା। ସୂତ୍ର ହେଉଛି x1 by x2 equal y2 by y1। ସେ ଅନୁଯାୟୀ ଲେଖିଲେ ହେବ 20 by 26 equal to y2 by 13 ଲେଖିନେବା। ଏହାକୁ ସମାଧାନ କରିବା ହେବ। ବଜ୍ରଗୁଣନ ହେଲେ କ'ଣ ହେବ? Y2 ଆଣିବା, ଲେଖିବା କିପରି ହେବ ନା 13 ଗୁଣନ 20 ଇକ୍ୱାଲ୍ Y2 ଗୁଣନ 26। ତେବେ Y2 equal ହେବ 13 ଗୁଣନ 20 ବାଇ 26। ଲଘିଷ୍ଠ କରିବା, 13 1 13, 13 ଦୁଗୁଣ 26, ଏପଟେ 2 1 2, 2 ଦଶା 20। ତେବେ Y2 ଆସିଲା 10, ମାନେ 26 ଜଣ ଶ୍ରମିକଙ୍କୁ 10 ଦିନ ଲାଗିବ ସେହି କାର୍ଯ୍ୟଟି କରିବା ପାଇଁ। 2 ନମ୍ବର ରହିଛି, ନିତ୍ୟାନନ୍ଦ 6 ଦିନରେ 20ଟି ଟୋକେଇ ତିଆରି କରିପାରେ, ତେବେ 70ଟି ଟୋକେଇ ତିଆରି କରିବା ଲାଗି ସେ କେତେ ଦିନ ନେବ? କେତେ ଦିନ ନେବ କହିଛି। ଟୋକେଇକୁ ଏକ୍ସ, ସମୟକୁ ୱାଇ ନିଆଯାଇଛି। ତ ଅଧିକ ଟୋକେଇ ତିଆରି କରିବା ପାଇଁ ଅଧିକ ସମୟ ଆବଶ୍ୟକ। ସେହି ଅନୁଯାୟୀ ଏଠି ରହିବ, ମାନେ ଚଳନ ହେବ ସଳଖ ଚଳନ। ଦିନ ବଢ଼ିଲେ ଟୋକେଇ ସଂଖ୍ୟା ମଧ୍ୟ ବଢ଼ିବ। ଏକ୍ସ ପ୍ରପୋର୍ସନାଲ ଟୁ ୱାଇ ସୂତ୍ର ହେଉଛି x1 by x2 equal y1 by y2। ସେହି ଅନୁଯାୟୀ ଲେଖିବା ମୂଲ୍ୟ ଗୁଡ଼ିକ, x1 ପାଇଁ 20, x2 ପାଇଁ 70, y1 ପାଇଁ 6 ବାଇ y2। ଏବେ y2 equal ବଜ୍ରଗୁଣନ ହେଇ ଲେଖାଯିବ ନା 70 ଗୁଣନ 6 ବାଇ 20, 0କୁ 0, 2 ତିରିକି 6, 7 ତିରିକି 21 ଦିନ ହେବ ଆନ୍ସର୍। ନା 70ଟି ଟୋକେଇ ତିଆରି କରିବା ଲାଗି 21 ଦିନ ସମୟ ଆବଶ୍ୟକ, ମାନେ ସମୟ ନେବ ନିତ୍ୟାନନ୍ଦ। 3 ନମ୍ବର ପ୍ରଶ୍ନ ରହିଛି, ସୁଜାତା ତାର ତନ୍ତରେ 4ଟି ଗାମୁଛା ବୁଣିବାକୁ 20 ଦିନ ନିଏ, ତେବେ 45 ଦିନ ସେ କେତୋଟି ଗାମୁଛା ବୁଣିପାରିବ? ତେବେ ଗାମୁଛାକୁ ଏକ୍ସ ବୋଲି ନିଆଯାଇଛି, ସମୟକୁ ୱାଇ, ସେ ଅନୁଯାୟୀ ସବୁ ଗୁଡ଼ିକ ଲେଖା ହେଇଛି। ଆମେ x2 ଆଣିବା। ତ ସେ ଅଧିକ ଗାମୁଛା ବୁଣିବା ପାଇଁ ଅଧିକ ଦିନ ଆବଶ୍ୟକ, ତେଣୁ ଏଠାରେ ସଳଖ ଚଳନ ହେଇଛି। ସଳଖ ଚଳନ ସୂତ୍ର ଏଠି ଲେଖାଗଲା, ସେ ଅନୁଯାୟୀ ମୂଲ୍ୟ ଗୁଡ଼ିକ ମଧ୍ୟ ଲେଖିନେବା। 4 ବାଇ x2 equal to 20 Bai 45। ବଜ୍ରଗୁଣନ କଲେ କ'ଣ ହେବ ନା 4 ଗୁଣନ 45 ଇକ୍ୱାଲ୍ x2 ଗୁଣନ 20, ସେ ଅନୁଯାୟୀ ହେବ x2 equal to 45 ଗୁଣନ 4 ବାଇ 20। ଲଘିଷ୍ଠ କରିବା ହେଲା, ଲଘିଷ୍ଠ ଆନ୍ସର୍ ଆସିଲା 9 ଦିନ। ତେବେ ସୁଜାତାକୁ 9 ଦିନ ସମୟ ଲାଗିବ। ନେକ୍ସଟ ପ୍ରଶ୍ନ ରହିଛି, କନ୍ୟାଶ୍ରମରେ 50 ଜଣ ଛାତ୍ରୀଙ୍କ ପାଇଁ 30 ଦିନର ଖାଦ୍ୟ ମହଜୁଦ ଥିଲା, ଆଉ 10 ଜଣ ଛାତ୍ରୀ ଏଠାରେ ଯୋଗ ଦେଲେ, ତେବେ ମହଜୁଦ ଥିବା ଖାଦ୍ୟ କେତେ ଦିନ ଯିବ? ତ ଖାଦ୍ୟ ରହିଛି, ଯଦି ଏକ୍ସଟ୍ରା ଅଧିକ ଛାତ୍ରୀ ଆସିଲେ ତ ଖାଦ୍ୟ କମ୍ ହେବ। ତ ଏଠାରେ ପୂର୍ବେ ଛାତ୍ରୀ ଥିଲେ 50, ଅଧିକ ଯୋଗ ଦେଲେ 10 ଜଣ, ତ ମୋଟ କେତେ ହେଲେ ନା 60 ଜଣ। ତ ଏଠାରେ ହେବ କେଉଁ ଚଳନ? ପ୍ରତିଲୋମୀ ଚଳନ। ଖାଦ୍ୟ ଅଧିକ ଅଛି, ଖାଦ୍ୟ ଯେତିକି ଅଛି ଛାତ୍ରୀ ସଂଖ୍ୟା ଅଧିକ ହେଲେ କ'ଣ ଜଣ ଭାଗକୁ ଖାଦ୍ୟ କମ୍ ପଡ଼ିବ, ତେଣୁ ଏଠି ହେଲା ପ୍ରତିଲୋମୀ ଚଳନ। ତ ଛାତ୍ରୀ ଏକ୍ସ ଏବଂ ଖର୍ଚ୍ଚ ତ ୱାଇ ନିଆଯାଇଛି, ସେ ଅନୁଯାୟୀ ସୂତ୍ର ଲେଖିବା ପ୍ରତିଲୋମୀ ଚଳନ x proportional 1 by y, ମାନେ x1 by x2 equal y1 sorry y2 by y1। ଏବେ ବଜ୍ରଗୁଣନ କଲେ ହେବ x1 y1 equal to x2 y2। ସେ ଅନୁଯାୟୀ ଲେଖିବା, x1 ସ୍ଥାନରେ 50, y1 ସ୍ଥାନରେ 30, ମାନେ 50 ଗୁଣନ 30 ଇକ୍ୱାଲ୍ ଟୁ x2 ଗୁଣନ y2, ମାନେ 60 ଗୁଣନ y2। ତେବେ y2 ଆସିବ 50 ଗୁଣନ 30 ବାଇ 60। ଲଘିଷ୍ଠ କରିବା, 0କୁ 0, 3 ଦୁଗୁଣେ 6, 3 1 3, ପୁଣି 2 25। ଏବେ ଖାଦ୍ୟ ମହଜୁଦ ଥିବା ଖାଦ୍ୟ କେତେ ଦିନରେ ଯିବ ନା 25 ଦିନରେ ଖାଦ୍ୟ ସରିଯିବ। ଏଠି 4 ନମ୍ବର ପାଇଁ ସରିଲା। ନେକ୍ସଟ କ୍ଲାସ୍ରେ ଆମେ ବାକି ନମ୍ବର କରିବା। ଯଦି ତୁମମାନଙ୍କୁ ଆଜିର ଏ କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ।
ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରିନିଅ। ତେବେ ଏହାର ପର ନମ୍ବର ଗୁଡ଼ିକ ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛ, ତେବେ ବହୁତ ବହୁତ ଧନ୍ୟବାଦ। ଆଗକୁ ଏହିପରି ବିଭିନ୍ନ ଅଭ୍ୟାସ କାର୍ଯ୍ୟ, ବିଷୟ ସାରାଂଶ ଆଉ କୌଣସି ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ ଏହାର ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରେ ମଧ୍ୟ ପଢ଼ିପାରିବ।